ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajyalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆଉ ଯେମିତିକି ମୁଁ ବହୁତ ଭଲରେ ଅଛି। କିନ୍ତୁ ଲାଷ୍ଟ 4 ଡେଜ୍ ୟା 5 ଡେଜ୍ ରଥଯାତ୍ରା ଦିନ ହିଁ ଭିଡ଼ିଓ କରିଥିଲି, ଆଉ କରିନି। ତ ଆଜି ଭିଡ଼ିଓ କରୁଛି, ଦେଖିବା କ'ଣ ହେଉଛି ଦିନ। ଆଉ ଆଜି ହେଇଗଲାଣି ବୁଧବାର। ବୁଧବାର ତ ଶ୍ଲୋକ ଯାଇଛି ସ୍କୁଲ, ତା ପାପା ଅଛନ୍ତି, ଆମେ ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛୁ। ଏବେ ଜାଣିଛନ୍ତି ଆପଣମାନେ ମୋର କାମ, ତ ତାକୁ ସ୍କୁଲ ଆଣିଲା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ କାମ କରିବା, ତାପରେ ପୁଣି ତାକୁ ଯିବା ଆଣିବା ପାଇଁ। ମୋର ତ ନୀତିଦିନିଆ ସେଇଟା ରୁଟିନ୍ ହେଇଗଲାଣି, ଆଉ ଆପଣମାନେ ବି ଜାଣିସାରିବେନି। ତ ଚାଲନ୍ତୁ ଆଜି କ'ଣ ବନେଇବା। ଆଜି ଯେହେତୁ ବୁଧବାର, ଟିକେ ତ ନନଭେଜ୍ ବନତା ହେ। ତ ଆଜି ଆଣିଛି ଚିକେନ୍, ଚିକେନ୍ ବନେଇବା। ଆଉ ମୋ ପତିଦେବ ତ ଭେଜିଟେରିଆନ୍, ଜାଣିଛନ୍ତି ଆପଣମାନେ, ତ ତାଙ୍କ ପାଇଁ ପନିର ଟିକ୍କା ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ସେ ବନେଇଦେବା, ତାପରେ ଶ୍ଲୋକକୁ ଯିବା ଆଣିବା ପାଇଁ। ଆପଣମାନେ ଭିଡ଼ିଓକୁ ପୁରା ଢେର ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଯିବା।
ପୁଅ ହେଇଛି, ସେଥିପାଇଁ ଇଏ କରିବୁ, ବୁଝିପାରିଲୁ ନା? ଓହୋ, ଆଚ୍ଛା।
ତ ଏବେ ମୋର ଅଟା ଚକଟିବା ଡନ୍ ହେଇଯାଇଛି, ଆଉ ସେଥିରେ ମୋର ତାଙ୍କ ପାଇଁ ପନିର ଟିକା ପାଇଁ ମ୍ୟାରିନେଟ୍ କରିକି ତାକୁ ବି ରଖିଦେଇଛି। ଏଇଟା ପରେ କରିବା, ହଜବେଣ୍ଡଙ୍କର ଗପ ତ ସେଇଟା ପରେ କରିବା, ଯେହେତୁ ସେ ଗରମ ଗରମ ନ କଲେ ଭଲ ଲାଗିବନି। ତ ତାକୁ ମୁଁ ରଖିଦେଇଛି, ତାକୁ ମୁଁ ପରେ କରିବି। ଏବେ ଚାଲନ୍ତୁ ଯିବା ମୋର ଚିକେନ୍ ଆଡ଼େ। ଚିକେନ୍ ଆଜି କ'ଣ କରିବି ଭାବୁଛି, ଚିକେନ୍କୁ ଭଜା ଟାଇପ୍ର କରିବି, ବେଶୀ ମସଲା ଦେବିନି, ଭଜା କରିବି ଭାବିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି କ'ଣ, ଫାର୍ଷ୍ଟ ଟାଇମ୍ କରିବି। ଆଉ ଚାଲନ୍ତୁ ବେଶୀ ଗପିବିନି, ଜଲ୍ଦି ଜଲ୍ଦି କାମ ସାରିଦିଏ। ଏବେ ଆମେ ପୁରା ରେଡ଼ି, ରୋଷେଇ ବି ହେଇଯାଇଛି, ଖାଲି ତାଙ୍କର ପନିର ଟିକ୍କା ହେବ। ତ ଏବେ କିନ୍ତୁ ଯିବା ଶ୍ଲୋକକୁ ଆଣିବା ପାଇଁ। ତମେ ରେଡ଼ି? ରେଡ଼ି? ଆନ୍ସର୍ ନାହିଁ। କୁଆଡ଼େ ଗଲା? ପଚାରିଲି ରେଡ଼ି ହେଲା କି? ଓକେ ସାର୍ ରେଡ଼ି। ପାଣି ବୋତଲଟା ଆଣ କହିଲି। ସେ ରେଡ଼ି, ତ ଚାଲନ୍ତୁ ଯିବା। ଶ୍ଲୋକ ଆଜି କାନ୍ଦିନି, ମାନେ କାନ୍ଦିଲା କିନ୍ତୁ ଅଳ୍ପ କାନ୍ଦିଛି। ସବୁବେଳେ ବହୁତ କାନ୍ଦେ, ଆଜି ଟିକେ କାନ୍ଦିଛି। କହିଲା କି ମୁଁ ଯାଉଛି, ତୁମେ ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ନେଇକି ଆସିବ, ସେଇଆ କହିଛି। ତ ଆମେ ତା ପାଇଁ ଚକୋଲେଟ୍ ନେଇକି ଯାଉଛୁ।
ଚକୋଲେଟ୍।
ହୁଁ।
ସେଠି।
ହୁଁ। ଚାଲନ୍ତୁ ଯିବା।
ମାସ୍କ।
ହୁଁ, ମାସ୍କ ଏଇଠି ଅଛି। ସବୁଆଡ଼ୁ ଲାଇଟ୍ ଫ୍ୟାନ୍ ବନ୍ଦ କଲ? ଓକେ, ଚାଲନ୍ତୁ ମୁଁ ତାକୁ ନେଇକି ଆସେ, ତାପରେ କଥା ହେବା। ଶ୍ଲୋକକୁ ବାବାଟା ଆମର ଆସିଗଲା।
ଏଇଟା ଖାଇଦିଅ, ତାପରେ ଟିକି ବାବୁ ଚକୋଲେଟ୍ କାଲି ଦବ। କାଲି ସ୍କୁଲ ଗଲେ ତମକୁ ଦିଆହବ। ତମକୁ ଏଇଟା ଭଲ ଲାଗେନି କି?
ଆଜି ସ୍କୁଲ ଭଲ ଲାଗିଲା କି? ହୁଁ, ବାପା ଚକୋଲେଟ୍ ନେଇଥିଲେ। ହଁ।
ହାତ ଚୁପରା ପାଟିରେ ବସ।
ଜଲ୍ଦି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଚକୋଲେଟ୍ ଖାଇଦିଅ, ଡୁଡୁ କରିଦିଅ।
ନା, ଡୁଡୁ କରିବନି, ଥଣ୍ଡା ଅଛି।
କରିବନି?
କାଲି ଅର୍ଥରେ ଖାଅ।
ଡୁଡୁ ଆଜି କରିବନି, ଥଣ୍ଡା ଲାଗୁଛି। ହଉ, ଧୋଇଥାଇ ଖାଲି ଗୋଡ଼ ହାତ ହ୍ୟାଣ୍ଡ ୱାଶ୍ କରିଦେବା ଆଉ ଗୋଡ଼ ଧୋଇଦେବା, ହେଲା ବାବା? ନୋ। ଆଉ ଚିକେନ୍ ଖାଇବ ନା ପନିର ଖାଇବ? ପନିର। ଚିକେନ୍ ନୋ। ହଉ, ଆଜି ଟିଫିନ୍ ଫିନିଶ୍। ବାବା, ଆଜି ତମ ସ୍କୁଲରେ କ'ଣ ପାଠ ପଢ଼େଇଲେ? ଟିଚର ଆଜି କ'ଣ ପଢ଼େଇଲେ? ସାର୍ କ'ଣ ମ? ସାରେ।
ସାର୍ ପଢେଇଛନ୍ତି? କୋଉ ସାର୍?
ଷ୍ଟାର ଦେଇଛନ୍ତି।
ଓହୋ, ତମକୁ ଷ୍ଟାର ମିଳିଛି? ମିଳିଲାନି କାହିଁକି? ଏଇଠିକି ଆସିଲ ଦେଖିଆ। ମିଳିନି ଷ୍ଟାର? ଆରେ ଆରେ, କାହିଁକି? ତମେ ସବୁଦିନ କାନ୍ଦି କାନ୍ଦି ଯାଉଛ, ସେଥିପାଇଁ ଦଉନାହାନ୍ତି। ତୁମେ କାଲି ଆଉ କାନ୍ଦିକି ଯିବନି, କାନ୍ଦିବନି ଆଉ। ତମର ରାଧ୍ୟା ସହିତ ପୁଣି ରିତ୍ୱିକ ଆଉ ଗୋଟେ ନୂଆ ଫ୍ରେଣ୍ଡ ହେଇଯାଇଛି। ରିତ୍ୱିକ ସହିତ ଆଜି ଖେଳୁଥିଲ? ଟିଚର କହିଲେ ଶ୍ଲୋକର ନୂଆ ଫ୍ରେଣ୍ଡ ରିତ୍ୱିକ। ହଉ ହଉ, ଚାଲ। ମୁଁ ଏବେ କରିବି ପନିର ସାଲାଡ଼। କିଏ ଖାଇବ? କିଏ ଖାଇବ?
କୁଟୁଲି, କୁଟୁଲି, କୁଟୁଲି।
ସେ ଆସିଗଲା, ଆଜି ପୁରା ଖୁସି ଅଛି। ଆଉ ଏବେ ଚାଲନ୍ତୁ କରିଦେବା। କେତେଟା ବାଜିଲାଣି? 1 ବାଜିଗଲାଣି। ତ ଟୀକା ବି କରିଦେବା ଆଉ ସାଲାଡ଼ ବି କରିଦେବା। ଶ୍ଲୋକକୁ ଆଜି ଗାଧେଇ ଦେବାନି। ବହୁତ ଜୋର ପାଗ ଏମିତି ଥଣ୍ଡା ହେଇଛି, ପୁରା ବର୍ଷା ରାତି ଯାକ ହଉଛି, ଥଣ୍ଡା ପାଗ ପୁରା।
ଏଇଠିକି ଆସ। ଏଇଠିକି ଆସ।
ଇଚ୍ଛା ହଉଛି ପକୁଡି ଚାହା ଖାଇବା ପାଇଁ।
ଏଇଠିକି ଆସ।
କିନ୍ତୁ ନୋ ନୋ, ଖାଇବାନି। ଡାଏଟ୍ କରିଛି ମାନେ ତାକୁ ଚାଲୁ କେତେ ଦିନ ଯାଉଛି।
ଟୁଲୁ।
କିନ୍ତୁ ବହୁତ ଇଚ୍ଛା ହଉଛି ଏଇ ପାଗରେ ପକୁଡ଼ି ଆଉ ଚାହା ସନ୍ଧ୍ୟାବେଳେ ଖାଇବାକୁ।
ଆସ, ଆସ।
କିନ୍ତୁ ନୋ, ଏବେ ମୁଁ କରିଦେବି ତ ହଜବେଣ୍ଡ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ, ହଁ ହଁ, ଖାଇବା ଖାଇବା। କିନ୍ତୁ ନାଇଁ, ମୁଁ କରିବିନି। ଚାଲ, ଯାହା ଡାଏଟ୍ରେ ଅଛି ସେଇଆ କରିକି ଖାଇବାକୁ ପଡ଼ିବ। ତ ଏବେ ଯାଉଛି ଆଉ ଫାର୍ଷ୍ଟ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ପନିର କରିଦେବା, ଲଞ୍ଚ କରିବା, ଶ୍ଲୋକକୁ ବି ଲଞ୍ଚ କରାଇବା। ତ ଚାଲ। ଗାମୁଛା କ'ଣ ଅଫିସ ନେଇକି ଯାଆନ୍ତି କି ପାଗୁଲ? ଚାଲ, ବାବାଙ୍କୁ ବାଏ କରିକି ଆସିବା। ଚାଲ, ଉଠିକି ଚାଲ, ବାଲକୋନିରେ କରିବା। ବାଲକୋନିରେ, ୱିଣ୍ଡୋରେ। ତୁ ଗୋଟେ ନେଲା ସବୁ। ଚାଲ। ରହ, ସେଇଠି ତ ଖାଇବା ଥୁଆ ହେଇଛି। ଆମର ସବୁ ଖାଇବା ସରିଗଲାଣି, ତା ଖାଇବା ଥୁଆ ହେଇଛି ଏଠି। ସେ ଖାଇବନି, ତା ବାବା ଯାଇସାରିଲେ ସେ ଖାଇବ। ଘରକୁ ତ ଯାହା ତୁ କରୁଛୁ। ଚାଲ, ଏଇଟା ଖୋଲ। ଆ ସେଠି ଚାଲୁନୁ, ସେ ବାଲକୋନିକୁ। ଇଏ କରେଣ୍ଟ ଆସିଲା। ବାଲକୋନିକୁ ଚାଲୁନୁ, ବାଲକୋନିକୁ। ଏଇଠି ୱିଣ୍ଡୋ ପାଖରେ ଦେଖିବୁ। ବାବା କୁଆଡ଼େ ଗଲେ? କ'ଣ ହେଲା? କ'ଣ ମିଳିଲାନି?
ଗୋଟେ ମେସେଜ ଆସିଛି, 222 ଟଙ୍କାର ଟ୍ରାଞ୍ଜାକ୍ସନ୍ ପାଇଁ OTP ଆସିଛି ଗୋଟେ ସ୍ୱିଗିରୁ। ତ ମୁଁ ତ ଏଠି ଅଛି, ଟ୍ରାଞ୍ଜାକ୍ସନ୍ କଲେ ସ୍ୱିଗି।
ହେଁ, କିଏ ପୁଣି ତମର ଇଏରେ କିଏ ନେଲା ନା କ'ଣ ହେଲା?
ନା ମ।
ହଁ।
OTP ଆସିଛି, କିଏ ସିଏ ତ ୟୁଜ୍ କରିନଥିବ।
ହଁ, OTPଟା ଦେଲେ କଟିବ। ଆଚ୍ଛା।
କିଏ ଗୋଟେ ଭୁଲ କାର୍ଡ଼ ମାରିଛି କି କ'ଣ?
ହଁ, ଠିକ କଥା ଥିବ। କାର୍ଡ ନମ୍ବରଟା ଭୁଲ, ଗୋଟାଏ ନମ୍ବର ଭୁଲ।
ଭଲ ହେଇଛି। ଯୋଉ କାର୍ଡ଼ ନମ୍ବରଟା ମାରିଛି, ସେଇ କାର୍ଡ଼ ନମ୍ବର ଏକ୍ସପାୟାର ହେଇଗଲା।
ଆଚ୍ଛା। ଆରେ ରୁହ ବାବା, ଯିବେ ଧୀରେ ଧୀରେ। ଏମିତି କ'ଣ ବ୍ୟସ୍ତ ହେଇଗଲାଣି ପିଲାଟା।
ସେ ଟାଟା କରିବ ବୋଲେ।
ହଁ ବା, ସେଇଠି ହେଇଛି। କ'ଣ ପାଇଁ? ମୁଁ ଏଇପଟେ ବାଏ କରିବି।
ତମେ ମତେ ଗେଲ କରୁଛ।
ମୁଁ ଏପଟେ, ତୁ ଗେଲ କରିଦେ ବାବାଙ୍କୁ ଆଗ।
ଓ, ଗେଲ କରିଦେ। ହଁ, ମୁଁ ଯାଉଛି।
ହେଇଗଲା, ହେଇଗଲା। ବାଏ ବାଏ ବାଏ। ପଳେଇଲେ, ଆଉ ଆସିବେନି। କୁଚୁ ପୁଚୁ। ହୁଁ, କ'ଣ କରିବା? ଏଇପଟେ ଆସିବେ, ଏଇପଟେ ୱେଟ୍ କଥା। ସେ ଗୋଟେ ପକେଇଲୁ ହେଇ, ସେପଟେ ପଳେଇଲେ। ତୁ ଏଟା ଉଠଉତା, ସେ ସେପଟେ ପଳେଇବେ। ବାବା ଗଲେ, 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 ଗଲେ। ସେଇଠି ଠିଆ ହେବେ, ଏବେ ଠିଆ ହେବେ। ବାଏ କର, ବାଏ କର।
Bye bye. Bye bye.
ଗୋ ଗୋ ଗଲେ। ଆସ। ଏବେ ତମେ କ'ଣ କରିବ? ଏବେ କ'ଣ କରିବା? Bye bye papa. ବ୍ୟାଗରେ ଲାପଟପ୍ ନେଇଛନ୍ତି ନା? ହୁଁ, ଆଚ୍ଛା, ମୋ କୋଳକୁ ଆ। ସ୍କୁଲ ନୁହେଁ, ଅଫିସ। ତୁମେ ସ୍କୁଲ। ହଁ, ବାବାଙ୍କର ଅଫିସଟା ତାଙ୍କ ସ୍କୁଲ।
ମୋର ତ ମୋ ସ୍କୁଲ ନାଁ କଣ?
ଓକ୍ରିଜ ଇଣ୍ଟରନ୍ୟାସନାଲ ସ୍କୁଲ।
କାହିଁକି ଅଛି?
ଓକ୍ରିଜ।
କାହିଁକି ଅଛି?
ସେ ସ୍କୁଲର ନାଁ ସେଇଆ।
କାହିଁକି ସେଇଆ?
ମୁଁ ଜାଣିନି। ପାଗଳଟା ଏଇଟା, ପାଗଳଟା। ମୁଁ ଜାଣିନି, ତମ ଟିଚର କହିନାହାନ୍ତି ତା ନାଁ କ'ଣ ପାଇଁ ଓକ୍ରିଜ ଦିଆହେଲା। ଆଜା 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 ଆଜା। ଆଁ?
Office bag.
Office. ତୁ ବହୁତ ଗପୁଛୁ, ଆସେ ମୋ କୋଳକୁ। ଆସୁଛୁ ନା ନାଇଁ? ପଡ଼ିଯିବୁ, ପଡ଼ିଯିବୁ, ସେତେ ବାଟ ନେନି, ଜମ୍ପ କରନି, ପଡ଼ିଯିବୁ। ଦେଖିଆ, ସେଇଟା କ'ଣ ଜମ୍ପ? ଏଇଟାକୁ ଜମ୍ପ କୁହାଯାଏ? ଚାଲ। ଉଠିଗଲା ମୋ ରାଜା ବାବୁଟା। କ'ଣ ଇଏ, କ'ଣ ଚାଲିଛି? ହେଁ, ଖାଲି ଗେଲ। ହଉ, ସେତିକି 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 ହେଲା ତ। ତାର ଏବେ ନିଦ ଭାଙ୍ଗିଲା। ହେଇଗଲାଣି ବାବା, କେତେ ଟାଇମ୍ ହେଲାଣି? 20, 4:30 ହେଇଗଲାଣି। ଆମେ ପୁଅ ଶୋଇଥିଲା, ମୁଁ ଶୋଇନଥିଲି। ଶ୍ଲୋକ ଏବେ ନିଦ ଭାଙ୍ଗିଲା ତାର, ଉଠିଗଲା ନା ବାବା? ଆଉ ଶୋଇବ? ଶୋଉନ, ଶୋ, ଆଖି ବନ୍ଦ କର। ହଁ, ତମେ ଦେଖନି, ତମେ ଆଖି ବନ୍ଦ କର, ମୁଁ ଦେଖୁଛି। ମୁଁ ଦେଖିବି, ତମେ ଆଖି ବନ୍ଦ କର। ହୁଁ, ଚୁପ୍। ଆମ ଶ୍ଲୋକଟା ଶୋଇ ପଡ଼ିଲା, ଆଉ ଉଠିବନି, ରାତିରେ ଉଠିବ। ଏବେ ପୁରା ଜୋର ନିଦରେ ଶୋଇପଡ଼ିଛି ନା? ଟିକେ ଟିକେ ହସୁଛି ବୋଧେ, ବେଶୀ ହସିଲା। ନାଇଁ ନାଇଁ, କାନ୍ଦୁଛି ବୋଧେ, କାନ୍ଦୁଛି। କାନ୍ଦୁଛି ନା ହସୁଛି, କିଛି ଜଣା ପଡ଼ୁନି। ବାପା ଆସିଲେ, ବାପା ସାଙ୍ଗେ ସାଙ୍ଗେ ଦେଖିଲା। ହଉ ହଉ ହଉ, ଆଉ କିଛି କହିବିନି। ଟିକ୍ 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 ଟିକ୍। ତୁମେ କିଟେନ୍ ନା ବାବା? ତୁମେ କିଟେନ୍? ତୁମେ କିଟେନ୍?
କାହିଁକି ମୁଁ କିଟେନ୍?
ତୁମେ ଟିକିଟା, ମୋ କ୍ୟାଟ୍। ତୁମେ କିଟେନ୍। କିଟେନ୍ କେମିତି କରେ? ମିଆଉ କରିଦିଅ। ମିଆଉ ଏମିତି କରେ।
ଶ୍ଲୋକ ବାବୁ, ଫାଷ୍ଟ ତାକୁ ଦେଖନ୍ତୁ, ସବୁ ପିଲୋକୁ ଓଲଟାଇ ଦେଇଛି। ସିଏ ଯେଉଁଠି ବସିଛି ତାରି ପିଲୋ ଠିଆ ହେଇଛି, ଆଉ ସବୁ ପିଲୋକୁ ଶୁଆଇ ଦେଇଛି। କ'ଣ କରିଛି ଦେଖ ତ। ସବୁ ପିଲୋ କାହିଁ ପକେଇଛନ୍ତି? କେହି ବସିବେନି? ତୁମେ ଏକଲା ବସିବ କି? ଆଉ ଏଇଟା କ'ଣ କରିଛି ଦେଖ। କାନ ତମେ ଜାଣିନ ଇଏ ନା କ'ଣ? ପପକର୍ନ ତୁମେ ଖାଇବ? ଏଇଟା ପକେଇଦିଅ, ତୁମେ ଖାଇଦିଅ। ହାତ କ'ଣ ହେଇଛି? କୁଣ୍ଡେଇ ହଉନି? ଦେଖି, ମଶା କାମୁଡ଼ି ଦେଇଛି। ଗମ ନାହିଁ, ଖାଇହେବ, ଖାଅ। ଟେଷ୍ଟି। ଭଲ ଅଛି। ଆଉ ଏବେ ପପକର୍ନ ଖା, ଆଉ ଟିକେ ପରେ କ'ଣ ଖାଇବା? ଆଉ ଟିକେ ପରେ ଆଉ ଗୋଟେ କ'ଣ କରିବା, ଆଉ ତୁମେ ଯାହା କହିବ। ଆଉ ପନିର ନା ସ୍ୟାଣ୍ଡୱିଚ? ସ୍ୟାଣ୍ଡୱିଚ କରିବା? ପନିର ଖାଇବ? ସକାଳେ ପନିର ହେଇଥିଲା, ଖାଇଲନି। ଏବେ ପନିର, ଏବେ ଆଉ ପନିର କରାହବନି। ହଉ, ତୋ ପାଇଁ ପନିର ପିଜା କରିଦେବି। ବାବା ବ୍ରେଡ୍ ଆଣନ୍ତୁ, କରିଦେବି। ଏବେ ପପକର୍ନ ଖାଇଦିଅ।
ମୁଁ ସ୍କିପିଂ କଲି ବୋଲି ସିଏ ବି ସ୍କିପିଂ କରିବ। ତ କେମିତି କରନ୍ତି କଲ ଟିକେ ତମେ? ସେଇଟାରେ ଧରିବ, ହାତରେ ଧରିବ। ହଁ, ବୁଲିଲ ଟିକେ, ଦି ହାତରେ ଦିଟାଙ୍କ ଧର। ଓ ଓ ଓ ଓ ଓ ଓ।
ବାରେ ବାह, ବଢ଼ିଆ ସ୍କିପିଂ କରୁଛ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ୱେଟ୍ ଲସ୍ ହେଇଯିବ, ବୁଝିଲ? ଗୋଟେ ଦିନରେ ୱେଟ୍ ଲସ୍ ହେଇଯିବ। ତ ମୁଁ ସ୍କିପିଂ କରୁଥିଲି, ତ ସେ ଦେଖିକି ସେଇଟା ଟ୍ରାଏ କରୁଛି। ପଡ଼ିଯିବୁ ବାବା, ପଡ଼ିଯିବୁ, ଧୀରେ କର, ଛନ୍ଦି ହେଇଯିବ ଗୋଡ଼ରେ, ଛନ୍ଦି ହେଇଗଲେ ପଡ଼ିଯିବୁ ଲୋ। ରଖିଦେ, ହବନି, ତତେ ଆସିବନି ବାବା, ତୁ ବେଶୀ ଟିକିଟା ହେଇଯାଉଛୁ, ଛୋଟ ପିଲାଟା। ଆଉ ଟିକେ ବଡ଼ ହେଲେ କରିବୁ, ବଡ଼ ହେଲେ କରିବୁ। ଆ ଦେଇଦେ, ଦେଇଦେ ବାବା, ଗୋଡ଼ ଛନ୍ଦି ହେଇଯାଉଛି ଦେଖେ ତ। ହଁ, ଏବେ ହେଲାଣି 7:20 ଆଉ ହଜବେଣ୍ଡ ଆସିନାହାନ୍ତି। ତ ମୁଁ ଇଭିନିଂରେ ସନ୍ଧ୍ୟା ଦେଇସାରିଲି। ତ ତାପରେ କ'ଣ କରିଛନ୍ତି ଜାଣିଛନ୍ତି ନା? ଚିକେନ୍ ଆଜି ଆଣିଥିଲି ନା, ତ ଚିକେନ୍ ମୁଁ କିଛିଟା ରଖିଦେଇଥିଲି, ତାର ଯେଉଁ ବୋନଲେସ୍ ପିସ୍ ତାକୁ ରଖିକିନା ଏବେ ବନେଇଛି ଚିକେନ୍ ସୁପ୍। ତ ଯେମିତି କହିଛି, ଆଜି ବହୁତ ଥଣ୍ଡା ପାଗ ହେଇଛି ଆଉ ପକୁଡ଼ି ଚାହା ଖାଇବାକୁ ଇଚ୍ଛା ହେଉଥିଲା। ତ ସେଇଟା ତ ହେବନି ଯେହେତୁ ଡାଏଟ୍, ତ ସେଥିପାଇଁ ଡାଏଟ୍ ଅନୁଯାୟୀ କରିଛି ଚିକେନ୍ ସୁପ୍। ତ ମୁଁ ତାକୁ ପୁରା ଏନ୍ଜୟ କରୁଛି। ଆସିଗଲା। ଶ୍ଲୋକ ଦେଖୁଛି ମୋରି ଭିଡ଼ିଓ ଟିଭିରେ, ସେ ବି ତାର ଏନ୍ଜୟ କରୁଛି। ମୁଁ ମୋର ସୁପ୍କୁ ଏନ୍ଜୟ କରୁଛି। ହଜବେଣ୍ଡ ଆସିନାହାନ୍ତି, ସିଏ ଆସିଲେ ତାଙ୍କ ପାଇଁ ଅଲଗା କିଛି ବନାବ, ଯେହେତୁ ସେ ଚିକେନ୍ ସୁପ୍ ଖାଇବେନି, ପିଇବେନି, ତ ତାଙ୍କ ପାଇଁ ଅଲଗା କିଛି। ମୋର ଏବେ ଚାଲିଛି ମୋ ଡାଏଟ୍, ମୁଁ ବହୁତ ଖୁସି। ଡାଏଟ୍ରେ ଏଇଭଳିଆ ଡିସ୍ ରହିଲେ ଭଲ ଲାଗିବ, ସବୁବେଳେ କିନ୍ତୁ ଭଲ ନୁହେଁ। ତ ଆଜି ଯେହେତୁ ବୁଧବାର, ଚିକେନ୍ ଆଣିଥିଲି। ମୁଁ ଦିନରେ ହିଁ ଭାବି ଦେଇଥିଲି କି ମୁଁ ଆଜି ସନ୍ଧ୍ୟାବେଳେ ଯେତେବେଳେ ପୁଅକୁ ସ୍କୁଲ ନେଲି, ସେତେବେଳେ ଥଣ୍ଡା ପାଗ ଥିଲା, ତ ମୋତେ ପୁରା ଲାଗୁଥିଲା ଆଜି ପକୁଡ଼ି ଚାହା ଯେମିତି ହେଲେ ହେବ। କିନ୍ତୁ ପୁଣି ଫେରିଲା ବେଳେ ଚିକେନ୍ ନେଇକି ଆସିଲି, ତ କହିଲେ ନା, ପକୁଡ଼ି ଚାହା ହେବନି, ଯେହେତୁ ଡାଏଟ୍ ଅଛି, ଡାଏଟ୍ ଏତେ ଜଲ୍ଦି ଭାଙ୍ଗିବିନି। ଆଉ ତ ଭାବିଲି କାଲି ଚିକେନ୍ କିଛିଟା ରଖିଦେଇଥିଲି, ତାକୁ ସୁପ୍ ବନେଇବି। ମୋ ପାଇଁ ସୁପ୍ ବନେଇଛି ଆଉ ହଜବେଣ୍ଡ ଆସନ୍ତି, ତାଙ୍କ ପାଇଁ ଦେଖିବା ସ୍ୟାଣ୍ଡୱିଚ୍ କିଛି କରିଦେବା, ଭେଜ୍ ସ୍ୟାଣ୍ଡୱିଚ୍, ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍, କାରଣ ରାତିରେ ତ ଲାଇଟ୍ ଖାଇବାକୁ ପଡ଼ିବ ଆଉ ସିଏ ବି ପୁଣି ହେଲ୍ଦି। ତ ସିଏ ଆସିଲେ ଆମର ଏବେ ମୋର ଏଇଟା ଡିନର୍ ହେଇଗଲା, ଆଉ ମୁଁ କିଛି ଡିନର୍ କରିବିନି। ରାତିରେ କେବଳ ଗୋଟେ ନାଇଟ୍ ଡ୍ରିଙ୍କ ପିଇକି ଶୋଇବି। ଦୀପ ଅଛି। ଆଚ୍ଛା, ତ ପୁରା ମସ୍ତ ହେଇଛି। ଆଉ ମୁଁ ସେଥିରେ ସବୁ ଭେଜିଟେବୁଲ୍ସ ସହିତ ବି ଚିକେନ୍ ଆଡ଼୍ କରିଛି, ଖାଲି ଚିକେନ୍ ସୁପ୍ ନୁହେଁ, ତ ଭେଜିଟେବୁଲ୍ସ ବି ଆଡ଼୍ ହେଇଛି। ଆଉ ଶ୍ଲୋକ କ'ଣ କରୁଛି ଦେଖନ୍ତୁ। ଶ୍ଲୋକ, ଏଇଠି, ଗୁଡ୍ ଇଭିନିଂ। ତୁମେ ଖାଇସାରିଲଣି? ଖାଇସାରିଲଣି? ଆଉ ତମକୁ ମୁଁ ଖାଇବାକୁ ଦେଇନି? ଆଉ ବିସ୍କିଟ୍ କିଏ ଖାଇଲା? ପପକର୍ନ କିଏ ଖାଇଲା? ଆଉ ତାହେଲେ ନାଇଁ କେମିତି କରୁଛ? ମମି ଦେଇଛି ଟି। ତାର ଏବେ କଥା ହେବା ମୁଡ୍ ନାହିଁ, ସେ ତାର ମୋ ଟିଭି ଦେଖୁଛି, ସେଥିପାଇଁ ବେଶୀ କିଛି ଗପୁନି। କ'ଣ କହିଲି, କଥା ହେବା ମୁଡ୍ ନାହିଁ, ତୁ ଆଉ ଆଉ ଚିଲେଇବୁ ନା କ'ଣ? ମୁଁ କହିଲି ଏବେ ସମସ୍ତଙ୍କୁ ଯେ ଶ୍ଲୋକର ବୋଧେ କଥା ହେବା ମୁଡ୍ ନାହିଁ, କିନ୍ତୁ ତୁ ଆଉ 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 ଚିଲଉଛୁ।